କଟକ ମହାନଗର ନିଗମ 59 ୱାର୍ଡର ସଭାପତି, ବରିଷ୍ଠ କଂଗ୍ରେସ ନେତା, ସାମାଜିକ ସଂଗଠନ ମର୍ଣ୍ଣିଂ ମିଟର ସଭାପତି ପ୍ରଶାନ୍ତ ମହାନ୍ତିଙ୍କ ଜନ୍ମଦିବସ ମହା ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ମର୍ଣ୍ଣିଂ ମିଟର ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସଭାପତି ପ୍ରଶାନ୍ତ ମହାନ୍ତି ନିଜ ଜନ୍ମଦିନର କେକ୍ କାଟିଥିଲେ। ଆଜିର ଏହି ଜନ୍ମଦିନରେ ମର୍ଣ୍ଣିଂ ମିଟର ସଂଗଠନର ସମସ୍ତ କର୍ମକର୍ତ୍ତା ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତ ଗୁରୁଜନ, ପିତାମାତା ଓ ସପରିବାରଙ୍କ ମିଳିତ ଆଶୀର୍ବାଦକୁ ପାଥେୟ କରି ଆପଣଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ସୁଖ ଏବଂ ସମୃଦ୍ଧିରେ ଭରିଯାଉ, ଏତିକି ଭଗବାନଙ୍କଠାରେ ପ୍ରାର୍ଥନା। Wish you very very happy birthday.
ଶୁଭ ସକାଳ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମର ବଡ଼ ସୌଭାଗ୍ୟ ଯେ ଆମର ଗୋଟେ ଅଗ୍ରଣୀ ଅନୁଷ୍ଠାନ ମର୍ଣ୍ଣିଂ ମିଟ୍, ତାର ସଭାପତି ବଡ଼ ଭାଇ ବରେଣ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ଚଗଲା ଭାଇଙ୍କର ଆଜି ଶୁଭ ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଆମେ ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଆଜି ଏହି ମର୍ଣ୍ଣିଂ ମିଟ୍ ପରିସରରେ ତାଙ୍କର ଜନ୍ମଦିନ ପାଳନ କରିଅଛୁ। ଚଗଲା ଭାଇ ଏପରି ଜଣେ ବ୍ୟକ୍ତିତ୍ୱ, ଏପରି ଜଣେ ମଣିଷ, ସେ ସମସ୍ତଙ୍କୁ ଏକାଠି କରି ଗୋଟାଏ ସୂତାରେ ବାନ୍ଧିକି ମାଳା କରି ରଖିଛନ୍ତି। ଆଉ ଏଇ ଯେଉଁ ଜନ୍ମଦିନ ପ୍ରୟାସ ସିଏ ହିଁ ଆରମ୍ଭ କରିଛନ୍ତି। ଯାହାର ଜନ୍ମଦିନ ହୁଏ, ସେ ଏଇଠାରେ ଆରମ୍ଭ କରିଛନ୍ତି। ଆଜି ଆମେ ଯେତିକି ଆମ ସକ୍ଷମ ଅନୁସାରେ ତାଙ୍କର ଜନ୍ମଦିନ ପାଳନ କରିଛୁ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେ ଦୀର୍ଘଜୀବୀ ହୁଅନ୍ତୁ, ଭଗବାନ ତାଙ୍କୁ ସୁଖରେ ରଖନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ। ଏହିପରି ଭାବରେ ଆମେ ସମସ୍ତଙ୍କ ଜନ୍ମଦିନ ପାଳନ କରୁଛୁ। ଆମେ ଆଜି ବହୁତ ଆନନ୍ଦର ସହିତ ସମସ୍ତେ ଏକାଠି ହେଇ, ଏମିତି ଜନ୍ମଦିନ ଆଗରୁ ଅନେକ ସଦସ୍ୟଙ୍କର ହେଇଛି, ସମସ୍ତେ ଏତେ ଲୋକ ଏକାଠି ହୁଅନ୍ତି ନାହିଁ। ଆଜି ସମସ୍ତେ ଏକାଠି ହେଇଛୁ। ତାଙ୍କ ଜନ୍ମଦିନ ପାଇଁ ସମସ୍ତେ ଉତ୍ସାହ ଅଛନ୍ତି, ଆନନ୍ଦିତ ଅଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା, ଭଗବାନ ତାଙ୍କୁ ଆଉ ଥରେ ପୁନର୍ବାର ପ୍ରାର୍ଥନା, ଭଗବାନ ତାଙ୍କୁ ତାଙ୍କ ଚଲାପଥ କୁସୁମିତ କରନ୍ତୁ, ତାଙ୍କ ବାଟରେ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କୁ ଦୀର୍ଘଜୀବୀ କରନ୍ତୁ, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଲକ୍ଷ୍ମୀ।
ଆଜି ଗୋଟେ ବଡ଼ ଖୁସିର ଦିନ। ଆମ ୱାର୍ଡ଼ର ପୁରୁଣା କାଚରାମାଳର ପ୍ରଶାନ୍ତ କୁମାର ମହାନ୍ତିଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ତା ଦେହରେ ଆମେ ପ୍ରଥମେ ତାଙ୍କୁ ଦୀର୍ଘାୟୁ ରହିବା ପାଇଁ ଶୁଭେଚ୍ଛା କରୁଛୁ, ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ। ସେ ଜଣେ ପରୋପକାରୀ ବ୍ୟକ୍ତି ଏବଂ ତାଙ୍କର ସମାଜସେବା କ୍ଷେତ୍ରରେ ଯଥେଷ୍ଟ ସୁନାମ ରହିଛି। ସେ ନିଜର ବ୍ୟକ୍ତିଗତ ବୃତ୍ତି ସହିତ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ଅଗ୍ରଣୀ ଭୂମିକା ନେଇଛନ୍ତି। ତେଣୁକରି ଆମେ ଆଜି ତାଙ୍କ ଜନ୍ମଦିନରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛୁ ସେ ଦୀର୍ଘାୟୁ ହୁଅନ୍ତୁ, ଭଗବାନ ତାଙ୍କୁ ଦୀର୍ଘ ଜୀବନ ଦିଅନ୍ତୁ ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି ତା ଆଗକୁ ବଢ଼ି ଚାଲୁ।
Bureau report, Live Life Odia.